ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏଇ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ସ୍ୟାଣ୍ଡୱିଚ୍ର ରେସିପି ନେଇ ଆସିଛି, ଯେଉଁଟା ଆମେ ସୋୟାବିନ୍ ଦେଇକି ବନେଇବା। ଆଉ ସକାଳେ ସକାଳେ ବ୍ରେକଫାଷ୍ଟରେ ଯଦି ସୋୟାବିନ୍ ଦେଇକି ଆମେ ଏମିତି ପାଉରୁଟିକୁ ବନେଇବା, ସେଇଟା ସମସ୍ତଙ୍କର ପ୍ରିୟ ହେବ। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି ବନେଇବା ଆମେ। ତ ଏଇଠି ମୁଁ ଅଳ୍ପ ସୋୟାବିନ୍କୁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏଇଟା ପୁରା ଭଲସେ ବତୁରି ଯାଇଛି। ଏବେ ଏହାକୁ ସବୁ କେମିତି ଚିପି ଚିପି ତା ଭିତରୁ ପାଣି ସବୁ ବାହାର କରିନେବା ଏବଂ ସୋୟାବିନ୍ ଗୁଡ଼ିକୁ ଅଲଗା କରିନେବା। ଦେଖନ୍ତୁ କେତେ ସୁନ୍ଦର ମୋର ସବୁ ପାଣି ବାହାରିଗଲା ସୋୟାବିନ୍ରୁ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାକୁ ଭଲସେ ଏହାର ଗୋଟେ କିମା ବନେଇ ନେବା। ସୋୟାବିନ୍ରେ ବହୁତ ସାରା ପ୍ରୋଟିନ୍ ଥାଏ। ଆପଣ ପିଲାଙ୍କୁ ଏଇଭଳି ନିଶ୍ଚୟ କରିକି ବ୍ରେକଫାଷ୍ଟ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଏଇଠି ମୁଁ 4ଟା ଆଳୁ ନେଇଛି, ସିଝା ଆଳୁ। ଏବେ ଏହାକୁ ଭଲସେ ଚକଟି ନେବା। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋୟାବିନ୍କୁ ସବୁ ଦେବା ଏବଂ ଅଳ୍ପ ଟିକେ ଧନିଆ ପତ୍ର ଦେବା। ଏଇଠି 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଲି ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଦେବେ। ତେବେ ଏବେ ଏହାକୁ ସବୁକୁ ଦେଇକି ଆମେ ଏମିତି ଭଲସେ ଏହାର ଗୋଟେ ମିକ୍ସଚର୍ ବନେଇ ନେବା। ଆପଣ ଏହାକୁ କଟଲେଟ୍ ହିସାବରେ ମଧ୍ୟ ଏମିତି ଛାଣିକି ଖାଇପାରିବେ। ଆଉ ଏବେ ଆମେ ଏହାକୁ କଞ୍ଚା ଡାଇରେକ୍ଟ ଏମିତି ପାଉରୁଟିରେ ନ ଦେଇକି ଏହାକୁ ଟିକେ ଫ୍ରାଏ କରିନେବା। ସେଥିପାଇଁ 2 ଚାମଚ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଜିରା ଫୁଟାଇ ନେବା। ଜିରା ଫୁଟିଗଲା ପରେ ଏଠି ମୁଁ ଅଳ୍ପ ଗାଜର ଏବଂ ସୁଇଟ୍ କର୍ନ ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ, ଆପଣ ଏଇଠି ଆଡ଼୍ କରିପାରିବେ। ପିଲାମାନଙ୍କୁ ଭେଜିଟେବୁଲ୍ସ ଭଲ ଲାଗେନି ତ ଆପଣ ଏଇଠି ଛୋଟ ଛୋଟ କାଟିକି ବିନ୍ସ, କ୍ୟାପ୍ସିକମ୍, ବିଟ୍ ରୁଟ୍ ଏସବୁ ଦେଇକି ମଧ୍ୟ ଏହାକୁ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ହାଲକା ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଦେଇକି ଏହାକୁ ଭଲସେ ଭାଜି ନେବା। ଟିକେ ଘୋଡ଼େଇ ଘୋଡ଼େଇକି ଏହାକୁ ସିଝିଗଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ସକାଳୁ ସକାଳୁ ସମସ୍ତଙ୍କର ବହୁତ କାମ ଥାଏ, ତା ଭିତରେ କିଛି ସହଜର ବ୍ରେକଫାଷ୍ଟ ହେଇଗଲେ ସମସ୍ତଙ୍କ ପାଇଁ ଖାଇବାକୁ ମଧ୍ୟ ସୁବିଧା ଏବଂ ବନେଇବା ବି ବହୁତ ସହଜ। ତ ଏବେ ଏଇଠି ଆମେ ଯେଉଁ ବନେଇକି ରଖିଥିଲେ ଆଳୁ ଏବଂ ସୋୟାବିନ୍ର ଚକଟାକୁ ଏଇଠିକୁ ଦେଇକି ଏହାକୁ ଭଲସେ ମିକ୍ସ କରିକି ଭଲସେ ପାଣି ଯାହା ଥିବ ଏହା ଭିତରେ ତାକୁ ମରିବା ପର୍ଯ୍ୟନ୍ତ ପୁରା ଡ୍ରାଏ କରିକି ଏମିତି ଆମେ କଷେଇ ନେବା, କଷେଇକି ଭାଜି ନେବା। ଘୋଡ଼େଇ ଘୋଡ଼େଇକି ଅଳ୍ପ କରି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଏଇ ପୁରଟା ଆପଣ ଯାହା ସହିତ ଦୋସା ବି ବନେଇ ପାରିବେ, କଟଲେଟ୍ ବି ବନେଇ ପାରିବେ, ଏ ସ୍ୟାଣ୍ଡୱିଚ୍ ତ ବନେଇବା। ତ ଏଇଭଳି ଆପଣ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ସ୍ୟାଣ୍ଡୱିଚ୍ ତ ବହୁତ ସାରା ଆପଣ ଖାଇଥିବେ, କିନ୍ତୁ ସୋୟାବିନ୍ ଦେଇକି କେବେ ଖାଇନଥିବେ। ତ ଏଇଭଳି ନିଶ୍ଚୟ ବନାନ୍ତୁ। ଏଇଟା ବହୁତ ସାରା ପ୍ରୋଟିନ୍ ଏବଂ ଫାଇବରରେ ଭର୍ତ୍ତି ଅଛି। ତ ଆପଣ ସୋୟାବିନ୍କୁ ଏମିତି ବନେଇକି ଗୋଟେ ଥର ନିଶ୍ଚୟ ଛୁଆଙ୍କୁ ଦିଅନ୍ତୁ। ତ ଏଇଠି ମୁଁ ପାଉରୁଟି ନେଇଯାଇଛି ଏବଂ ଏଇଠି ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି। ସେଥିପାଇଁ ଏଇଠି ଗୋଟେ ସ୍ୟାଣ୍ଡୱିଚ୍ର ମୁଁ ନେଇଛି, କ୍ରିମ୍ଟା ମିଳୁଛି ଡକ୍ଟର ଓଟକରର, ଯେଉଁଟାକି ବିନା ପିଆଜ ରସୁଣ। ଆପଣ ଚାହିଁଲେ ଟମାଟୋ କେଚପ୍ ମଧ୍ୟ ଦେଇପାରିବେ। ଏମିତି ପ୍ରଥମେ ଏହାକୁ ଆମେ ଯେମିତି ନର୍ମାଲି ଲଗାଉ ଆମେ ବଟର୍, ସେଇଭଳିଆ, ମିଓନିସ୍ ନୁହେଁ ଏଇଟା, କିନ୍ତୁ ଗୋଟେ କ୍ରିମ୍ଟେ, ଗୋଟେ ସ୍ୟାଣ୍ଡୱିଚ୍ କ୍ରିମ୍ଟେ ଏଇଭଳି ଲଗେଇକି ତାପରେ ଆମେ ସୋୟାବିନ୍ର ପୁରଟାକୁ ଦେଇନେବା ଏବଂ ତା ଉପରେ ଟିକେ ଅରିଗାନୋ ମୁଁ ଏଇଠି ଦେବି। ଆପଣଙ୍କ ପାଖେ ଯଦି ନଥିବ, ଆପଣ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ତାପରେ ଆଉ ଗୋଟେ ପାଉରୁଟିକୁ ରଖିକି ଆମର ପ୍ରସ୍ତୁତ ହେଇଗଲା ଏଇଠି ବ୍ରେଡ଼୍। ଆପଣ ଏହାକୁ ତାୱାରେ ମଧ୍ୟ ସେକିକି କରିପାରିବେ। ମୁଁ ଏଇଠି ସ୍ୟାଣ୍ଡୱିଚ୍ ମେକର୍ରେ କରୁଛି। ସେଥିପାଇଁ ଏ ସ୍ୟାଣ୍ଡୱିଚ୍ ମେକର୍ରେ ଅଳ୍ପ ଟିକେ ବଟର୍ ପ୍ରଥମେ ଲଗାଇଦେବା, ଯାହାଫଳରେ ଦୁଇ ସାଇଡ଼୍ରୁ ପାଉରୁଟିଟା ଲାଗିବନି ମେସିନ୍ରେ। ନର୍ମାଲି ଆପଣ ତାୱାରେ ମଧ୍ୟ 2ଟା ପାଉରୁଟିକୁ ସେକିକି ମଝିରେ ପୁର ଦେଇକି ଦେଇପାରିବେ ଛୁଆଙ୍କୁ। ତେବେ ଏହାକୁ ଏମିତି ମେସିନ୍ରେ ରଖିନେବା। ଏବେ ଏହାକୁ ଆମେ ଗ୍ୟାସ୍ ଲଗେଇକି ଦୁଇ ସାଇଡ଼୍ରୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ସେକି ନେବା। ଏ ସ୍ୟାଣ୍ଡୱିଚ୍ ମେକର୍ରେ ଆମେ ସ୍ୟାଣ୍ଡୱିଚ୍ କଲେ ଏହାର ଉପରେ ଗୋଟେ ସୁନ୍ଦର ଡିଜାଇନ୍ ଆସିଯାଇଥାଏ ଏବଂ ଖାଇବାକୁ ବହୁତ ସୁନ୍ଦର ଲାଗେ ଏବଂ ଟେଷ୍ଟି ତ ଏମିତି ବି ଲାଗେ। ତ ଆପଣ ନିଶ୍ଚୟ ଏମିତି ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ଅନଲାଇନ୍ରେ, ଅଫଲାଇନ୍ରେ ମଧ୍ୟ ଅର୍ଡ଼ର କରିପାରିବେ। ଏମିତି ବୁଲେଇ ବୁଲେଇ ଚାରି ସାଇଡ଼ରୁ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସାଇଡ଼୍ ହେଇଗଲା, ଦୁଇ ସାଇଡ଼୍ ମଧ୍ୟ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍, ପୁରା କ୍ରଞ୍ଚି ହେଇଯାଇଛି ପାଉରୁଟିଟା। ଏବେ ଏହାକୁ ଚାମଚ ସାହାଯ୍ୟରେ ମୁଁ କାଢ଼ି ନେବି। କେତେ ସୁନ୍ଦର କଲର୍ ଏବଂ କ୍ରିସ୍ପି ହେଇଛି। ଏବେ ସେଇ ପ୍ୟାନ୍ରେ, ସ୍ୟାଣ୍ଡୱିଚ୍ ପ୍ୟାନ୍ରେ ଆଉ ଗୋଟେ ବନେଇବା। ସେଥିପାଇଁ ଅଳ୍ପ ଟିକେ ବଟର୍ ଦୁଇ ସାଇଡ଼୍ରେ ଲଗେଇକି ଏମିତି ପାଉରୁଟିକୁ ଦେଇଦେବା। ଦେଇକି ଭଲସେ ଏପଟ ସେପଟ କରି ବନେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୟାଣ୍ଡୱିଚ୍, ଯେଉଁଟାକି ଭିତରେ ଆମେ ଦେଇଛେ ସୋୟାବିନ୍ର ପୁର। ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଥିଲା ଏବଂ ଦେଖିବାକୁ ବହୁତ ହି ସୁନ୍ଦର। ତ ଆପଣ ନିଶ୍ଚୟ ଏଇଭଳି ଗୋଟେ ଥର ଟ୍ରାଏ କରିବେ ଘରେ। ମୁଁ ଏବେ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପାଉରୁଟିଟା କ୍ରିସ୍ପି ହେଇଛି। ଛୁଆଙ୍କୁ ଏଇଟା ବହୁତ ହି ପସନ୍ଦ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭିତରେ ଦେଖାଯାଉଛି ପୁରଟେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ନୂଆ ନୂଆ କିଛି ରେସିପି ଦେଖିବାର ଅଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇ ରେସିପିଟାକୁ ନିଶ୍ଚୟ ଆପଣ ଆପଣଙ୍କ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ସମସ୍ତେ ଖାଇକି କ'ଣ କହିଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।